ସନ୍ଧ୍ୟା, ଷଷ୍ଠ ସନ୍ଧ୍ୟାରେ ଶ୍ରୀମଦ ଭାଗବତ କଥାମୃତ, ପଞ୍ଚଦଶ ବାର୍ଷିକ ଶ୍ରୀମଦ ଭାଗବତ କଥାମୃତ ପ୍ରବଚନ ଜ୍ଞାନ ଯଜ୍ଞ
ରାଜା ଉଗ୍ରସେନଙ୍କର ଇନ୍ଦୁମତୀ
ଆମର 17 ତାରିଖ 17/12/2023 ଠାରୁ ଆରମ୍ଭ ହୋଇଛି।
ଯାଇଥିଲେ ସଖୀମାନଙ୍କ ସହିତ ସ୍ନାନ କରିବା କେତେ ଦୁର୍ବିଲା ଅସୁରର ଦୃଷ୍ଟି ପଡ଼ିଗଲା
24/12/2023 ପର୍ଯ୍ୟନ୍ତ ପ୍ରତ୍ୟେକ ସନ୍ଧ୍ୟା 7ଟାରୁ ରାତି 9:30 ପର୍ଯ୍ୟନ୍ତ ଚାଲୁ ରହିବ। ଶ୍ରୀ ଶ୍ରୀ ଗୁରୁ ବାବା ବଳରାମ ଦାସ ମଠ ନାୟକ ସାହି
ବା ଦୁର୍ବିଲା ଅସୁରର
ମହାରାଜ ବସନ୍ତ ବିଷୋୟୀ ବହୁତ ସୁନ୍ଦର ଭାବରେ କଥାମୃତ ପ୍ରବଚନ କରୁଛନ୍ତି।
ମାୟା ରୂପ ଧାରଣ କରି ଉଗ୍ରସେନଙ୍କ ରୂପ ଇନ୍ଦୁମତୀଙ୍କ ସହିତ ରମଣ କଲେ, ଜନ୍ମ ହେଇଗଲେ କଂସ।
ଆଉ ଆମେ ସମସ୍ତେ ଆସନ୍ତୁ, ଏଥିରେ ଆମେ ଭାଗ ନେବା।
ଏ କଂସ କିଏ ଯେ ମୃତ୍ୟୁକୁ ଭୟ କରେ, ସେ ହେଉଛନ୍ତି କଂସ। ବାପା ମାନେ ମା ମାନେ,
ଆଉ ବହୁତ ସୁନ୍ଦର ଭାବରେ ସେ ବୁଝାଉଛନ୍ତି।
ଯାହାକି ଦେବକୀ, ଦୈବକୀ ଏବଂ କଂସ।
ଆମେ ଟିକେ ସେଇଠି ଆମ କାନକୁ ଟିକେ ଆମେ ପବିତ୍ର କରିବା।
ଦୈବକୀ ବିବାହ କଲେ ଦମଭୂଷଣକୁ ଏବଂ ଦେବକୀ ବିବାହ କଲେ
ଆଉ ଆମେ ଚାଲନ୍ତୁ ଭିତରକୁ ଯିବା। ଭିତରେ ଆମେ ଯାଇକିରି ଟିକେ ସେଠି କିଛି ସମୟ ଆମେ ସେଠି ଆପଣମାନଙ୍କୁ ଶୁଣେଇବା।
ଏବଂ କଂସ ରାକ୍ଷସ। ମାନନୀୟ ବିଗତ ଶ୍ରୋତା ମଣ୍ଡଳୀ, କଂସର ପରାକ୍ରମରେ ସମସ୍ତେ
ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ବର୍ତ୍ତମାନ ଭିତରେ ନେଇକରି ଆମେ ଆପଣଙ୍କୁ ନେଇକରି ପହଞ୍ଚେଇବୁ।
ଶାସ୍ତ୍ର କହିଲେ ଜବ ଜବ ହୋଇ ଭାନୁମତି ଭାନୁ ବାନୁ
ସେଇଠି ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ଆପଣ ଶୁଣିପାରିବେ ଆଉ ଦେଖି ବି ପାରିବେ।
ତବ ତବ ଧରି ପ୍ରଭୁ ହିରେକ ଶରୀର ହରହି କୃପାନିଧି ସଜ୍ଜନ ପୀରା।
ଏଠି ମା' ମାନେ ବହୁତ ସୁନ୍ଦର ଭାବରେ ମଧ୍ୟ
ସେ କହିନାହାନ୍ତି ବ୍ରାହ୍ମଣ ପୀଡ଼ା, ସେ କହିନାହାନ୍ତି କ୍ଷତ୍ରିୟର ପୀଡ଼ା, ସେ କହିନାହାନ୍ତି ବୈଶ୍ୟ ପୀଡ଼ା, ସେ କହିନାହାନ୍ତି ଶୂଦ୍ର ପୀଡ଼ା।
ଟିକେ ନର୍ତ୍ତକୀ ହେଇକି ନାଚନ୍ତି ମଧ୍ୟ। ସେଟା ଶେଷ ସମୟ ବେଳକୁ ଆମର ଯେତେବେଳେ ଆମର
ସେ କାହା ପୀଡ଼ା ହରଣ କରିବା ପାଇଁ ନା ସାଧୁମାନଙ୍କର ପୀଡ଼ାକୁ ବୋଲି ଆନନ୍ଦକନ୍ଦ ସଜ୍ଜନ ପୀଡ଼ା।
ଇଏ ହୁଏ, ଶେଷ ସମୟ ବେଳକୁ ଯେତେବେଳେ ଆମର ମହାରାଜ ଆମର
ଯୋଉମାନେ ସଜ୍ଜନ ତାଙ୍କ ଉପରେ ବିପତ୍ତି ପଡ଼ିଦେଲା ଭଗବାନ କେବେ ବରଦାସ୍ତ କରିପାରନ୍ତି ନାହିଁ ବୋଲି ଆନନ୍ଦକନ୍ଦ ଭଗବାନ କି।
ପ୍ରେୟାର କରନ୍ତି, ସେହି ସମୟରେ ଆମର ସ୍ତ୍ରୀ ଲୋକମାନେ ଏଠି ବହୁତ ଭାବରେ ଏଠି ନାଚ ଗୀତ ବି କରନ୍ତି। ତାକୁ ବି ଆମେ ଦେଖେଇବା।
ତ ସମସ୍ତେ ମିଳିମିଶି ଭଗବାନଙ୍କୁ କୀର୍ତ୍ତନ କଲେ, ପ୍ରଭୁ ଆପଣ ତ ସର୍ବ ତତ୍ର ସର୍ବତ୍ର ବିଦ୍ୟମାନ ଅଛନ୍ତି, ଏ କଂସର ଦୌରାତ୍ମ୍ୟରୁ ଆମକୁ ରକ୍ଷା କରନ୍ତୁ ବୋଲି ଆନନ୍ଦକନ୍ଦ ଭଗବାନ କି।
ଚାଲନ୍ତୁ ଆମେ ଭିତରକୁ ଯିବା।
ଜୟ ଜୟ ସୁର ନାୟକ ଜନ ସୁଖଦାୟକ ପ୍ରଣତ ପାଲ ଭଗବନ୍ତା ଦ୍ୱିଜ ହିତକାରୀ ଜୟ ସୁର
ଦେବଦେବ ମହାଦେବଙ୍କୁ ଟିକେ ଦର୍ଶନ କରନ୍ତୁ।
ସୁରକର ଅଦ୍ଭୁତ କରଣୀ ପରମ ନ ଜାନଇ କୋଇ କୃପାଲା ଦୀନ ଦୟାଳ କରଉ ଅନୁଗ୍ରହ
ବାহ, କି ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି,
କରଉ ଅନୁଗ୍ରହ
ପୁରା ମନୋହର ଦୃଶ୍ୟ,
ବ୍ରହ୍ମାଣ୍ଡ ବିସ୍ତାର ନିର୍ମିତ ମାୟା କୌମାର ମନ କହେ ମହାପୁରଷ
ବହୁତ ସୁନ୍ଦର, ବହୁତ ସୁନ୍ଦର। ନବଗ୍ରହଙ୍କୁ ମଧ୍ୟ ଟିକେ ଏଠି ଦର୍ଶନ କରିବା।
ଜୟ ସୁରନାୟକ ଜନ ସୁଖଦାୟକ ପ୍ରଭୁ।
ଦେଖନ୍ତୁ, ଏଠି ଦର୍ଶନ କରନ୍ତୁ।
ଯେତେବେଳେ ସଜ୍ଜନମାନଙ୍କ ଉପରେ ପୀଡ଼ା ହୁଏ, ସାଧୁ ସନ୍ଥମାନେ ଯଜ୍ଞ କରିପାରନ୍ତି ନାହିଁ, ବ୍ରାହ୍ମଣ ତାଙ୍କର ବେଦକର୍ମ କରିପାରନ୍ତି ନାହିଁ, ସତସଙ୍ଗ ହେଇପାରିବନି ବାପାମାନେ ମା ମାନେ। ଯେମିତି କଳିରେ ଅନେକ ଦୁଷ୍ପ୍ରକୃତିର ଭାବରେ ଲୋକମାନେ ଥିବା, ଯୋଉମାନେ ସତସଙ୍ଗକୁ ନିନ୍ଦା କରନ୍ତି, ଧର୍ମ ଅନୁଷ୍ଠାନକୁ ନିନ୍ଦା କରନ୍ତି, ସେମାନେ ରାକ୍ଷସ କ୍ୟାଟେଗୋରୀର ମଣିଷ ବୋଲି ଆନନ୍ଦକନ୍ଦ ଭଗବାନ କି ଶାସ୍ତ୍ର କହିଲେ ଏମାନଙ୍କୁ ରାକ୍ଷସ ବୋଲି କହନ୍ତି।
ଅନ୍ଧାର ହେଇଛି, ହେଲେ ବି ଗଣପତି ମହାରାଜଙ୍କୁ ଏଠି ଟିକେ ଦର୍ଶନ କରନ୍ତୁ, ଖାଲି ମୁଖ ଦର୍ଶନ କରନ୍ତୁ।
କଳିଯୁଗରେ ପ୍ରବଳ ରାକ୍ଷସ ନା ଦେବତାକୁ କମ ଲମ୍ବା ବୋଲି ଆନନ୍ଦକନ୍ଦ ଭଗବାନ କି। ତେଣୁ ଦେବତା ମାନେ ସମସ୍ତେ ତ୍ରାହି ତ୍ରାହି ଡାକିଲେ, ଭଗବାନ କହିଲେ ଅପେକ୍ଷା କର, ଖୁବ ଶୀଘ୍ର ପ୍ରକଟ ହେବି ବୋଲି ଆନନ୍ଦକନ୍ଦ ଭଗବାନ କି।
ବିଶ୍ୱ ମହାରାଜଙ୍କୁ ଟିକେ ଦର୍ଶନ କରନ୍ତୁ।
ମଣ୍ଡଳୀ, ଆପଣ ଜାଣିଥିବେ ସୁନ୍ଦର ଭାବରେ ବସୁଦେବ ବିବାହ କଲେ କାହାକୁ ନା ଦେବକୀଙ୍କ ବିବାହ। ନିବେଦନ କରୁଥିଲି ଗତକାଲି 13 ଜଣ ପତ୍ନୀ ପୌରବୀ, ରୋହିଣୀ, ଭଦ୍ରା, ରଚନା, ଇଳା, ଦେବକୀ, ଧୃତଦେବା, ଶ୍ରୀଦେବା, ଉପଦେବା, ଦେବରକ୍ଷିତା ଏବଂ ସହଦେବା। 13 ଜଣ ପତ୍ନୀ ହେଉଛନ୍ତି କାହାର?
ମାଙ୍କୁ ଦର୍ଶନ କରନ୍ତୁ।
ବସୁଦେବ। ଆଜି ବିବାହ କରୁଛନ୍ତି କାହାକୁ ନା ଦେବକୀକୁ। ମନେ ମନେ ବିଚାର କଲେ ସୁନ୍ଦର ଭାବରେ ବସୁରସେନଙ୍କର ପୁଅ ବସୁଦେବ ବିଚାର କରୁଛନ୍ତି, 13 ଜଣ ବିବାହ କରିଥିଲି, ଏମିତିଆ ଗୋଟେ ଟାଣୁଆ ଶ୍ୱଶୁର ଘର ମୋର ପାଇନଥିଲି। କଂସ ଭଳିଆ ଶଳା କଣ କମ କଥା, ଛୋଟିଆ ଦୌରାତ୍ମ୍ୟ ନୁହଁ ଆଜ୍ଞା। ଅତି ଭାବର ସହିତ କଂସ ଯୋଉ ନିର୍ମଳ ଭାବମୂର୍ତ୍ତି ଦେଖେଇଦେଲା, କଂସର ଦୌରାତ୍ମ୍ୟ ଏ ପାପାଚାରୀଟା ସମସ୍ତେ ତାକୁ ଦେଖିଲେ ଏଇଟା କେତେ ଦିନ ପର୍ଯ୍ୟନ୍ତ ରାଜ୍ୟ ଶାସନ କରିବ, କେମିତି ମରନ୍ତା, ସମସ୍ତେ ବିଚାର କଲେ। ଯେମିତି ସେଦିନ ବେଣର ପ୍ରତାପରେ ଅଧର୍ମୀ ବେଣ ପାଇଁ ଦେବତା ମାନେ ସମସ୍ତ ସାଧୁମାନେ କଣ କଲେ, ଅଭିଶାପ ଦେଇକିରି ବେଣକୁ ଧ୍ୱଂସ କରିଦେଲେ। ଠିକ ସେମିତି କଂସ ବିଚାର କଲା, ନିର୍ମଳ ଭାବମୂର୍ତ୍ତିଟା ମୁଁ ଜଗତକୁ ଦେଖେଇବି, କିପରି ଭାବରେ ଦେଖେଇବି?
ନା ଭଉଣୀର ବିବାହ କରିକିରି ନିଜେ ସ୍ୱୟଂ ରଥ ଉପରେ ବସିକି ନେଇ ଯାଉଛି ତା ଶାଶୁ ଘରେ ଛାଡ଼ିଦେବା ପାଇଁ ବୋଲି। ଆନନ୍ଦ କନ୍ଦ ଭଗବାନ କି। ଦେବତା ମାନେ ଟିକେ ଚୁପ୍ ହେଇଯାଇଥିଲେ ହେଇନଥାନ୍ତା? ଠିକ ଏଇ ସମୟରେ କହିଲେ ରେ ରେ